ସଂସଦରେ ମହିଳାଙ୍କ ପାଇଁ ଏକ ତୃତୀୟାଂଶ ସ୍ଥାନ ସଂରକ୍ଷଣ ଚିନ୍ତା ନା ଭେଳିକି ଭଳି ସମସ୍ତଙ୍କୁ ଲାଗୁଛି। 19 ବର୍ଷ ପରେ ମହିଳାଙ୍କ ଚିନ୍ତା ଘାରିଲା ସରକାରଙ୍କୁ, ତାହା କେବଳ ଏହି ଭୋଟ ପାଇଁ, କାରଣ ମହିଳା ଭୋଟର ହିଁ ହେବେ ନିର୍ଣ୍ଣାୟକ। ଏହାକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ଅଙ୍କିତା।
ମୋଦିଙ୍କ ସଂକଳ୍ପ ନୂଆ ଓଡ଼ିଶା ପାଇଁ କେହି ବି ବଞ୍ଚିତ ହେବେ ନାହିଁ ଉତ୍ତମ ସ୍ୱାସ୍ଥ୍ୟ ସେବାରୁ। ଏବେ ଦୂର ହେବ ଆଶଙ୍କା, କାରଣ ଆୟୁଷ୍ମାନ ଭାରତ ମାଧ୍ୟମରେ ପ୍ରତ୍ୟେକ ପରିବାରକୁ ମିଳିବ 5 ଲକ୍ଷର ସ୍ୱାସ୍ଥ୍ୟ ବୀମା। ଆଉ ଅପପୁଷ୍ଟିର ଶିକାର ହେବେନି ଗରିବ ଆଦିବାସୀ, ଶିଶୁ ଓ ମହିଳା। ସମସ୍ତ 30ଟି ଜିଲ୍ଲାରେ ନିର୍ମାଣ ହେବ ମେଡିକାଲ କଲେଜ। ଆପାତକାଳୀନ ପରିସ୍ଥିତି ପାଇଁ ଯୋଗାଇ ଦିଆଯିବ 2000 ଅତ୍ୟାଧୁନିକ ଆମ୍ବୁଲାନ୍ସ। 30 ମିନିଟ୍ ମଧ୍ୟରେ ରୋଗୀଙ୍କ ନିକଟରେ ଆମ୍ବୁଲାନ୍ସ ନ ପହଞ୍ଚି ପାରିଲେ 2500 ଟଙ୍କା କ୍ଷତିପୂରଣ ପ୍ରଦାନ କରାଯିବାକୁ ବ୍ୟବସ୍ଥା। ଏକ ସୁସ୍ଥ ସମାଜ ଗଠନ ପାଇଁ ସମସ୍ତ ବ୍ୟବସ୍ଥା କରାଯିବ।
विकास का डबल इंजन लगाने वाली भारतीय जनता पार्टी की सरकारों के चुनाव का समय है।
ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମ ଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା, ମୋଦିଙ୍କ ସାଥେ ନୂଆ ଓଡ଼ିଶା।
2019 ସାଧାରଣ ନିର୍ବାଚନ ପାଇଁ ତୃତୀୟ ପର୍ଯ୍ୟାୟ ସରିଛି। ଏବେ ଚୂଡ଼ାନ୍ତ ପର୍ଯ୍ୟାୟ ତଥା ଅନ୍ତିମ ପର୍ଯ୍ୟାୟରେ ସବୁ ରାଜନୈତିକ ଦଳ ନିଜ ନିଜର ପ୍ରସ୍ତୁତି ଚୂଡ଼ାନ୍ତ ରୂପ ଦେଇଛନ୍ତି।
2019 ନିର୍ବାଚନରେ ଲୋକସଭା ସହ ଓଡ଼ିଶାର ବିଧାନସଭା ପାଇଁ ନିର୍ବାଚନ ମଧ୍ୟ ହେବାକୁ ଯାଉଛି। ଏଥିପାଇଁ ଭାଜପା, ବିଜେଡି ଏବଂ କଂଗ୍ରେସ ମଧ୍ୟରେ ଘମାଘୋଟ ଲଢ଼େଇ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ସବୁ ଦଳ ନିଜ ନିଜ ପସନ୍ଦର ରଣନୀତି ତିଆରି କରି ଅନ୍ୟ ଦଳକୁ ମାତ୍ ଦେଉଛନ୍ତି। ସବୁ ଦଳର ଏଜେଣ୍ଡାରେ ମହିଳା, ଚାଷୀ, ଶ୍ରମିକ, ଚାକିରିଆ ଏବଂ ଯୁବକଙ୍କ ପାଇଁ ପୁଳା ପୁଳା ପ୍ରତିଶ୍ରୁତି ଦିଆଯାଇଛି। ହେଲେ 19 ବର୍ଷ ପରେ ନିର୍ବାଚନର ଠିକ୍ ପୂର୍ବରୁ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ଆୟୁଧ କରି ଜାତୀୟ ରାଜନୈତିକ ଦୃଶ୍ୟପଟରେ ନିଜ ଛବିକୁ ଅଧିକ ଉଜ୍ଜଳ କରିବା ପାଇଁ ଏକ ନୂଆ ଅଭିଯାନ ଆରମ୍ଭ କରିଛନ୍ତି। ସଂସଦରେ ମହିଳାମାନଙ୍କର ପ୍ରତିନିଧିତ୍ୱ ବୃଦ୍ଧି କରିବା ପାଇଁ ମହିଳାମାନଙ୍କ ନିମନ୍ତେ ସଂସଦରେ 33% ସ୍ଥାନ ସଂରକ୍ଷଣର ଦାବି ଉଠାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ଏହି ଇଚ୍ଛାକୁ ସମ୍ମାନ ଜଣାଇ ବିଜୁ ଜନତା ଦଳର ସଂସଦୀୟ ଦଳ ମଧ୍ୟ ଏହାକୁ ପାସ୍ କରିଦେଇଛି। ପୁଣି ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ କିଛି ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଏନେଇ ସମର୍ଥନ ହାସଲ କରିବାକୁ ଲକ୍ଷ୍ୟ ରଖିଛନ୍ତି। ପୁଣି ନିଜ ଦଳ ତରଫରୁ ଓଡ଼ିଶାର 21ଟି ଲୋକସଭା ଆସନରେ ଦଳ ପ୍ରାର୍ଥୀ ହେବାକୁ ଥିବାବେଳେ ଏଥିରୁ 33% ମହିଳାଙ୍କୁ ଟିକେଟ୍ ମଧ୍ୟ ଦେଇ ନିର୍ବାଚନକୁ ଓହ୍ଲାଇଛନ୍ତି।
ମୁଖ୍ୟମନ୍ତ୍ରୀଙ୍କର ଏହି ଘୋଷଣାରେ ମହିଳାମାନଙ୍କ ପାଇଁ ସୁଯୋଗ ସୃଷ୍ଟି ହେଉଥିବା ବେଳେ ପ୍ରକୃତରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟ କ'ଣ, ତାହା ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ନିଜେ ବିଧାନସଭାରେ ନିରଙ୍କୁଶ ସଂଖ୍ୟା ଗରିଷ୍ଠତା ଉପଭୋଗ କରୁଥିବା ବେଳେ 19 ବର୍ଷର ଶାସନକାଳ ମଧ୍ୟରେ ମହିଳାମାନଙ୍କର ବିଧାନସଭାରେ ପ୍ରତିନିଧିତ୍ୱ ବଢ଼ାଇବାକୁ ଯାଇ ସେମିତି ବିଶେଷ କିଛି କରିନାହାନ୍ତି। ଏଥର ଯେଉଁ ସ୍ଥାନ ସଂରକ୍ଷଣର କଥା କହୁଛନ୍ତି, ତାହା ମଧ୍ୟ କେବଳ ଲୋକସଭା ପାଇଁ ଉଦ୍ଦିଷ୍ଟ। ବିଧାନସଭାରେ ତାଙ୍କ ଦଳ କ'ଣ ସତରେ, ବରଂ ତାଙ୍କ ଶାସନ କାଳରେ ଗୋଟିଏ ପରେ ଗୋଟିଏ ନାରୀ ନିର୍ଯାତନାର ଖବର ସାମ୍ନାକୁ ଆସିଛି। ପୁଣି ଇତିଶ୍ରୀ ଓ ବେବିନାଙ୍କ ପରି ଘଟଣାରେ ସରକାର ଅନେକ ସମାଲୋଚିତ ହୋଇଛନ୍ତି। ଏପରିକି ସରକାରଙ୍କର ମନ୍ତ୍ରୀ ବିଭିନ୍ନ ସମୟରେ ମହିଳାମାନଙ୍କୁ ବ୍ୟବହାର ଖରାପ କରି କୁଭାଷା ପ୍ରୟୋଗ କରି ସମାଲୋଚନାର ଶରବ୍ୟ ହୋଇଛନ୍ତି। ପିପିଲି ବିଧାୟକ ପ୍ରଦୀପ ମହାରଥୀ ଆଉ ରାଧାରାଣୀ ପଣ୍ଡା ବିବାଦ ଏହାର ଏକ ଜ୍ୱଳନ୍ତ ଉଦାହରଣ, ଯେଉଁଥିରେ ମାନ୍ୟବର ବିଧାୟକଙ୍କୁ ସେମିତି କିଛି ଦୃଷ୍ଟାନ୍ତମୂଳକ ଦଣ୍ଡ ମିଳିଲା ନାହିଁ। ସେହିପରି ପିପିଲି ବେବିନା ଘଟଣା ପାଇଁ ମହାରଥୀଙ୍କର ମନ୍ତ୍ରୀପଦ ଦୁଇ ଦୁଇ ଥର ଯାଇଥିଲେ ବି ତାଙ୍କୁ ଦଳ ଟିକେଟ୍ ଦେଲା, ଆଉ ଶେଷରେ ମାଜିଷ୍ଟ୍ରେଟଙ୍କୁ ମାଡ଼ ମାରି ଏବେ ଜେଲରେ। ହେଲେ ବି ଶାସକ ଦଳର ଟିକେ ବି ନିଘା ନାହିଁ। ଏପରି କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ କେତେବେଳେ ମନ୍ତ୍ରୀ ପରିଷଦରୁ କାହାକୁ ବିଦା କରିଦେଇ ଘଟଣାରେ ସାମୟିକ ବିରତି ଲଗାଇଛନ୍ତି ସତ, କିନ୍ତୁ ଏହାକୁ ରୋକିପାରିନାହାନ୍ତି। ଜଣେ ଆଞ୍ଚଳିକ ଦଳର ମୁଖିଆ ହିସାବରେ ଓଡ଼ିଶାର ମହିଳାମାନଙ୍କୁ ବିଧାନସଭା ନିର୍ବାଚନରେ 33% ସ୍ଥାନ ସଂରକ୍ଷଣ ନ ଦେଇ ଲୋକସଭା ପାଇଁ ଦାବି କରିବା କେବଳ ହାସ୍ୟାସ୍ପଦ କଥା। ଏହାଛଡ଼ା ବିଜେଡିରେ ଆଭ୍ୟନ୍ତରୀଣ ଗଣତନ୍ତ୍ର ନଥିବା ବେଳେ ନାମକୁ ମାତ୍ର ଯେଉଁ ପଦାଧିକାରୀମାନେ ଅଛନ୍ତି, ସେମାନଙ୍କ ମଧ୍ୟରେ ମହିଳାଙ୍କ ଉପସ୍ଥିତି କେବଳ ନାମକୁ ମାତ୍ର।
ବର୍ତ୍ତମାନ ସମୟ ଛୋଟ ବିରତିର।
ମୋଦିଙ୍କ ସଂକଳ୍ପ ନୂଆ ଓଡ଼ିଶା ପାଇଁ ସୁରକ୍ଷିତ ହେବ ସବୁ ଗରିବର ଭବିଷ୍ୟତ। ସମସ୍ତ ଭୂମିହୀନଙ୍କୁ ମିଳିବ ସ୍ଥାୟୀ ପଟ୍ଟା ସହ ନିଜର ପକ୍କା ଘର। ସବୁ ଘରକୁ 24 ଘଣ୍ଟା ବିଜୁଳି ସହ ପାଇପ୍ ଯୋଗେ ପାଣି ଯୋଗାଣ। ଆର୍ଥିକ ଦୁର୍ବଳ ବର୍ଗର ପରିବାରଙ୍କୁ ପ୍ରଥମ 50 ୟୁନିଟ୍ ବିଜୁଳି ୟୁନିଟ୍ ପିଛା 1 ଟଙ୍କାରେ ଯୋଗାଇ ଦିଆଯିବ। ଗ୍ରାମାଞ୍ଚଳର ବିକାଶ ପାଇଁ ଗୋପବନ୍ଧୁ ରୁରାଲ ଆଡଭାନ୍ସମେଣ୍ଟ ମିଶନ ମାଧ୍ୟମରେ 1 ଲକ୍ଷ କୋଟି ପାଣ୍ଠିର ବ୍ୟବସ୍ଥା। ରାଜ୍ୟର ସମସ୍ତ 30ଟି ଜିଲ୍ଲାକୁ ହେବ ରେଳ ସଂଯୋଗ। 15ଟି ସହର ସ୍ମାର୍ଟ ସିଟିରେ ପରିଣତ ହେବ। ହେବ ରାଜ୍ୟର ସାମଗ୍ରିକ ବିକାଶ।
विकास का डबल इंजन लगाने वाली भारतीय जनता पार्टी की सरकारों के चुनाव का समय है।
ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମ ଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା, ମୋଦିଙ୍କ ସାଥେ ନୂଆ ଓଡ଼ିଶା।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ମୋଦିଙ୍କ ସଂକଳ୍ପ ନୂଆ ଓଡ଼ିଶା ପାଇଁ ଆମର ଅନ୍ନଦାତା କୃଷକମାନଙ୍କ ପରିଶ୍ରମକୁ ମିଳିବ ସମ୍ମାନ। ବିନା ସୁଧରେ ମିଳିବ ଋଣ। 60 ବର୍ଷ ବୟସ ପରେ ଚାଷୀକୁ ପ୍ରଧାନମନ୍ତ୍ରୀ ମାନଧନ ଯୋଜନା ମାଧ୍ୟମରେ ମାସକୁ 3000 ଟଙ୍କାର ପେନସନ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ସିଧାସଳଖ ଚାଷୀର ବ୍ୟାଙ୍କ ଖାତାରେ ପହଞ୍ଚିବ ଆର୍ଥିକ ସହାୟତା। ଭ୍ରାମ୍ୟମାଣ ଧାନ କ୍ରୟ ଯାନ ସାହାଯ୍ୟରେ ଘରୁ ଧାନ ବିକ୍ରି କରିପାରିବେ ଚାଷୀ। ସବୁଠାରେ ହେବ ଶୀତଳ ଭଣ୍ଡାର ସ୍ଥାପନା। କୃଷକ ପାଇବ ଫସଲର ଉଚିତ ମୂଲ୍ୟ। ଆମ କୃଷକ ହେବେ ସଶକ୍ତ। ଚାଷୀ ହସିଲେ ହସିବ ଦେଶ।
विकास का डबल इंजन लगाने वाली भारतीय जनता पार्टी की सरकारों के चुनाव का समय है।
ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମ ଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା, ମୋଦିଙ୍କ ସାଥେ ନୂଆ ଓଡ଼ିଶା।
ବିରତି ପରେ ସ୍ୱାଗତ। ଉଦାହରଣ ସ୍ୱରୂପ, ଦଳରେ 10 ଜଣ ଉପସଭାପତି ଥିବାବେଳେ ସେଥିରୁ ଜଣେ ମାତ୍ର ମହିଳା ଅଛନ୍ତି।
ପୁଣି 30 ଜିଲ୍ଲା ସଭାପତିଙ୍କ ମଧ୍ୟରୁ ମାତ୍ର ଜଣେ ହିଁ ମହିଳା। ସେହିପରି ସମ୍ପାଦକ ଏବଂ ଅନ୍ୟ ପଦବୀରେ ମଧ୍ୟ ମହିଳାମାନଙ୍କର ଉପସ୍ଥିତି ବେଶ୍ ନଗଣ୍ୟ। ଅର୍ଥାତ୍ ମୋଟ ଉପରେ କହିବାର କଥା ହେଲା ଯେ ନବୀନ ବାବୁ ଯେତେବେଳେ ଯାଏଁ ନିଜ ଦଳରେ 33% ମହିଳା ପ୍ରତିନିଧିତ୍ୱକୁ ସଫଳ କରାଇ ପାରିନାହାନ୍ତି, ସେତେବେଳେ ଯାଏଁ ସେ ଅନ୍ୟ ଗଣତାନ୍ତ୍ରିକ କ୍ଷେତ୍ରରେ ମହିଳା ସଂରକ୍ଷଣ କଥା କହିବାର ଆବଶ୍ୟକ ନାହିଁ। ଗଣତାନ୍ତ୍ରିକ ବ୍ୟବସ୍ଥାରେ ଦଳ ହିଁ ପ୍ରାର୍ଥୀଙ୍କୁ ତିଆରି କରେ। ବିଜୁ ଜନତା ଦଳ ନବୀନ ବାବୁଙ୍କର ପ୍ରସ୍ତାବକୁ ଆଖିବୁଜି ସମର୍ଥନ ଦେବା ପୂର୍ବରୁ ଏନେଇ ପ୍ରଥମେ ନିଜ ଦଳରେ ଉପଯୁକ୍ତ ପ୍ରାର୍ଥୀମାନଙ୍କୁ ପ୍ରସ୍ତୁତ କରିବା ଦରକାର। ଏପରି ନ କରି 33% ସ୍ଥାନ ସଂରକ୍ଷଣର ଚାଲାକି କରାଯାଉଛି କେବଳ। 33% ସ୍ଥାନ ସଂରକ୍ଷଣର ବାହାନାରେ ଗତଥରର ସାଂସଦ କିମ୍ବା ବିଧାୟକଙ୍କର ଭଉଣୀ, ସ୍ତ୍ରୀ, ମା କିମ୍ବା ଝିଅଙ୍କୁ ଟିକେଟ୍ ଦେଇ ଯଦି ନବୀନ ପଟ୍ଟନାୟକ ବାହାଦୁରୀ ନେବାକୁ ଚାହୁଁଛନ୍ତି, ତେବେ ତାହା ସମ୍ପୂର୍ଣ୍ଣ ଭିନ୍ନ କଥା। ଅପରପକ୍ଷରେ ବିଜେଡିର ଅନେକ କାମ ଯଥା ଆଚରଣ ଏବଂ ଉଚ୍ଚାରଣ ଭିତରେ ଥିବା ଆକାଶ ପାତାଳ ଫରକକୁ ଦେଖିଲେ ମହିଳାମାନଙ୍କ ପାଇଁ ଦାବି କରାଯାଉଥିବା 33% ସ୍ଥାନ ସଂରକ୍ଷଣ କେବଳ ଯେ ଗୋଟିଏ ବାହାସ୍ଫୋଟ, ତାହା ସହଜରେ କୁହାଯାଇପାରିବ। ମହିଳାମାନଙ୍କ ଉପରେ କ୍ରମାଗତ ଭାବେ ଅତ୍ୟାଚାର, ତ୍ୱରିତ ବିଚାରର ଅଭାବ ତଥା ମହିଳାମାନଙ୍କ ପାଇଁ ରୋଜଗାରର ସୁଯୋଗର ଅଭାବକୁ ଦେଖିଲେ ଏହା ସ୍ପଷ୍ଟ ଯେ ସରକାରଙ୍କ ପାଖରେ ମହିଳାମାନଙ୍କର ବିକାଶ ପାଇଁ କିଛି ସ୍ପଷ୍ଟ ନୀତି ନାହିଁ। ଏଥିପାଇଁ ପ୍ରଥମେ କାମ କରିବାର ଆବଶ୍ୟକତା ରହିଛି। ମହିଳାମାନେ ଅର୍ଥନୈତିକ ଦୃଷ୍ଟିରୁ କାମ କରିବାର ସୁଯୋଗ ପାଇଲେ ହିଁ ସେମାନେ ଆପଣା ଛାଏଁ ରାଜନୈତିକ କ୍ଷେତ୍ରକୁ ଆସିପାରିବେ। ଏଥିପାଇଁ ରାଜନୈତିକ ସଂରକ୍ଷଣର ଆବଶ୍ୟକତା ରହିବ ନାହିଁ। ବୋଧହୁଏ ମହିଳାମାନଙ୍କର ବିକାଶ ନିମନ୍ତେ ଉଦ୍ଦିଷ୍ଟ ଏହି ଚରମ ସତ୍ୟକୁ ନବୀନ ପଟ୍ଟନାୟକ ଏଯାଏଁ ବୁଝିପାରିନାହାନ୍ତି। ଯଦି ବୁଝିଥାନ୍ତେ, ତେବେ ସ୍ଥାନ ସଂରକ୍ଷଣ ପାଇଁ ଏହି ତୁଚ୍ଛା ନୀଚ ରାଜନୀତି କରିବା ପାଇଁ ଆଗେଇ ଆସିନଥାନ୍ତେ।
ସ୍ଥାନ କାଳପାତ୍ର ନିର୍ବିଶେଷରେ ପ୍ରତ୍ୟେକ ରାଜନୈତିକ ଦଳ ପ୍ରଥମେ ନିଜ ଦଳ ମଧ୍ୟରୁ ମହିଳା ସଂରକ୍ଷଣର ବ୍ୟବସ୍ଥା କରିବା ଆବଶ୍ୟକ।
ଏପରି ହେଲେ ହିଁ ନିର୍ବାଚନ ରାଜନୀତିରେ ଲଢ଼େଇ କରିବା ପାଇଁ ଉପଯୁକ୍ତ ଦକ୍ଷତା ସମ୍ପନ୍ନ ପ୍ରାର୍ଥୀ ବାହାରି ଆସିବେ। ଏହାପରେ ରାଜ୍ୟସ୍ତରୀୟ ନେତାମାନେ ନିଜ ରାଜ୍ୟର ଗଣତାନ୍ତ୍ରିକ ଅନୁଷ୍ଠାନ ଯଥା ପଞ୍ଚାୟତରାଜ ବିଭାଗ, ବିଧାନସଭା ଆଦିରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ କରିବା ପାଇଁ ଜୋର ଦେବା ଉଚିତ। ଏହାପରେ ହିଁ ଲୋକସଭାର କଥା ଉଠିବା ଆବଶ୍ୟକ। ଏପରି ନ କରି ନବୀନ ବାବୁ ସିଧାସଳଖ ସଂସଦରେ 33% ସ୍ଥାନ ସଂରକ୍ଷଣ ପାଇଁ ଦାବି କରିବା ଏକ ଭେଳିକି ଏବଂ ଏହାକୁ ଏକ ହାସ୍ୟାସ୍ପଦ କଥା ବୋଲି ସହଜରେ କୁହାଯାଇପାରିବ। ଖାଲି ସେତିକି ନୁହେଁ, ମହିଳା ଭୋଟରଙ୍କ ସଂଖ୍ୟା ଅଧିକ ହୋଇଥିବାରୁ ମହିଳା ଭୋଟରଙ୍କୁ ହାତେଇବା ପାଇଁ ନବୀନଙ୍କର ଏହା ସୁଚିନ୍ତିତ ଏକ ମାଷ୍ଟର ପ୍ଲାନ୍।
ତେବେ ଦେଖିବାର କଥା, ମହିଳାଙ୍କ ପାଇଁ ନବୀନଙ୍କର ଏହି ଚାଲ କେତେ କାମ ଦେଉଛି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।
ମୋଦିଙ୍କ ସଂକଳ୍ପ ନୂଆ ଓଡ଼ିଶା ପାଇଁ ଆମ ମା ଭଉଣୀ ହେବେ ସୁରକ୍ଷିତ। 15 ବର୍ଷରୁ କମ୍ ନାବାଳିକାଙ୍କ ସହ ଦୁଷ୍କର୍ମ କରିଥିବା ଦୋଷୀକୁ ଦିଆଯିବ ଫାଶୀ। ସୁଭଦ୍ରା ସମୃଦ୍ଧି ଯୋଜନା ମାଧ୍ୟମରେ ଦଶମରୁ ଗ୍ରାଜୁଏସନ ପର୍ଯ୍ୟନ୍ତ ପ୍ରତି ଝିଅକୁ ମିଳିବ 50,000 ଟଙ୍କାର ଆର୍ଥିକ ସହାୟତା। +2 ପାସ୍ ମେଧାବୀ ଛାତ୍ରୀଙ୍କୁ ଦୁଇ ଚକିଆ ଯାନ। ଏସ୍ଏଚ୍ଜିଙ୍କ ପାଇଁ 2000 କୋଟିର ରିଭଲଭିଂ ଫଣ୍ଡ ସହ ସବସିଡି। ସମସ୍ତ ଏସ୍ଏଚ୍ଜି ମହିଳାଙ୍କୁ ମିଳିବ ସ୍ମାର୍ଟଫୋନ୍। ଅଙ୍ଗନବାଡି କର୍ମୀଙ୍କୁ ମାସିକ 15,000 ଟଙ୍କାର ଭତ୍ତା। ଏବେ ଆମ ରାଜ୍ୟର ମହିଳାମାନେ ହେବେ ସଶକ୍ତ ଓ ସୁରକ୍ଷିତ।
विकास का डबल इंजन लगाने वाली भारतीय जनता पार्टी की सरकारों के चुनाव का समय है।
ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମ ଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା, ମୋଦିଙ୍କ ସାଥେ ନୂଆ ଓଡ଼ିଶା।